ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେଉଁ ଗ୍ରହର ବସ୍ତୁକୁ ଆପଣ ଦାନ ଦେବେ ନାହିଁ, ଦାନ ଦେଲେ ଆପଣଙ୍କର କମି ହୋଇଥାଏ ଏବଂ କ'ଣ କ'ଣ ଦାନ ଦେବେ, କାହାକୁ ଦାନ ଦେବେ, କେଉଁ ଉପାୟରେ ଦେବେ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଅନେକ ଗୁଡ଼ିଏ ଉପାୟ କରିଥାଉ। ଉପାୟ ଗୁଡ଼ିକ ବେସିକାଲି ଆମର ଯଦି ରାଶିରେ କୌଣସି ଗ୍ରହ ଖରାପରେ ରହିଛନ୍ତି କିମ୍ବା ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ପୀଡ଼ିତ ଅବସ୍ଥାରେ ରହିଛନ୍ତି ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି ବା କୌଣସି ଗ୍ରହର ଦଶା ଅନ୍ତର୍ଦଶା ଖରାପ ଚାଲିଛି, ତାହେଲେ ସେ ଗ୍ରହ ଗୁଡ଼ିକର ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ମାର୍ଗ ଗୁଡ଼ିକ ଅବଲମ୍ବନ କରିଥାଉ। ଯଥା ସେ ଗ୍ରହର ବସ୍ତୁକୁ ଆମେ ଦାନ କରିଥାଉ କିମ୍ବା ସେ ଗ୍ରହର ମନ୍ତ୍ରକୁ ଆମେ ଜପ କରିଥାଉ, ସେ ଗ୍ରହର ଯନ୍ତ୍ର କିମ୍ବା ରତ୍ନକୁ ଆମେ ଧାରଣ କରିଥାଉ ଏବଂ ବିଭିନ୍ନ ତୀର୍ଥସ୍ଥଳ ଗୁଡ଼ିକ ଆମେ ଭ୍ରମଣ କରିଥାଉ, ପବିତ୍ର ନଦୀରେ ଆମେ ସ୍ନାନ କରିଥାଉ, ଯଜ୍ଞ କରିଥାଉ ଏବଂ ଏଥିସହିତ ଆମେ ସେ ଗ୍ରହର ଦେବାଦେବୀଙ୍କର ପୂଜା ପାଠ ମଧ୍ୟ କରିଥାଉ, ଯାହାଫଳରେ ସମସ୍ୟା ଗୁଡ଼ିକ ଆମର ଦୂରୀଭୂତ ହୋଇଥାଏ। ବଡ଼ ଧରଣର ସମସ୍ୟା ପ୍ରାୟତଃ ହୋଇନଥାଏ, ଯଦି ବା ହୁଏ ସାମାନ୍ୟ କିଛି ଜୀବନରେ ଅନୁଭୂତ ହୁଏ, କିନ୍ତୁ ଦୁଃଖ କଷ୍ଟ କିଛି ନା କିଛି ଦୂରୀଭୂତ ହୁଏ ଏସବୁ ଉପାୟ ଯଦି ଆମେ ଅବଲମ୍ବନ କରିବା। କିନ୍ତୁ ବେଳେବେଳେ ଆମେ ଅନେକ ସମୟରେ ଅଜାଣତରେ କିଛି କିଛି ବସ୍ତୁକୁ ଦାନ ଦେଇଦେଉ, କିନ୍ତୁ ଯାହାଫଳରେ ଆମର ମଧ୍ୟ ଅମଙ୍ଗଳ ହୋଇଥାଏ। ସେ ବିଷୟରେ ଆଗକୁ ଆମେ ଜାଣିବା। ଦର୍ଶକ ବନ୍ଧୁ, କେଉଁ କେଉଁ ବ୍ୟକ୍ତିଙ୍କୁ ଆପଣ ଦାନ ଦେବେ, ସର୍ବପ୍ରଥମେ ମନେ ରଖନ୍ତୁ, ଗ୍ରହ ବସ୍ତୁକୁ ଆପଣ ଗ୍ରହ ବିପ୍ରକୁ ସର୍ବପ୍ରଥମେ ଦାନ ଦିଅନ୍ତୁ। ଯଦି କୌଣସି କାରଣରୁ ଗ୍ରହ ବିପ୍ର ଆପଣଙ୍କୁ ନ ମିଳିଲେ, ତାହେଲେ ସେ ଗ୍ରହଙ୍କର ରିଲେଟେଡ଼ ବ୍ୟକ୍ତି ଯିଏ ହୋଇଛନ୍ତି ତାଙ୍କୁ ଆପଣ ଦାନ ଦେବେ। ଅର୍ଥାତ୍ ରବିଙ୍କ ପାଇଁ ପିତା ସମାନ ବ୍ୟକ୍ତି ବା ପିତା, ଚନ୍ଦ୍ରଙ୍କ ପାଇଁ ମାତୃ ସମାନ ବ୍ୟକ୍ତି ବା ମାତା, ମଙ୍ଗଳଙ୍କ ପାଇଁ ଭାତୃ ସମାନ ବ୍ୟକ୍ତି ବା ଭାଇ, ବୁଧଙ୍କ ପାଇଁ ଛୋଟ ଛୋଟ ପିଲା ବା ଷ୍ଟୁଡେଣ୍ଟମାନଙ୍କୁ ଦାନ ଦେଇପାରିବେ ଆପଣ। ବୃହସ୍ପତିଙ୍କ ପାଇଁ ବ୍ରାହ୍ମଣ, ସାଧୁ, ସନ୍ଥ, ଆପଣଙ୍କର ଟିଚର, ଶୁକ୍ରଙ୍କ ପାଇଁ ସଧବା ସ୍ତ୍ରୀ ଲୋକ ବା କନ୍ୟାକୁ ଦାନ ଦେଇପାରିବେ ଏବଂ ଶନିଙ୍କ ପାଇଁ ବହୁତ ଗରିବ ଶ୍ରେଣୀର ଲୋକ କିମ୍ବା ଚାକର ଶ୍ରେଣୀର ଲୋକ ଏବଂ ରାହୁଙ୍କ ପାଇଁ ମେହେନ୍ତର, ଶୂଦ୍ର ଏବଂ ପାଗଳ ଲୋକଙ୍କୁ ମଧ୍ୟ ଆପଣ ଦାନ ଦେଇପାରିବେ କିମ୍ବା ଛୋଟା ଲୋକଙ୍କୁ ମଧ୍ୟ ଆପଣ ଦାନ ଦେଇପାରିବେ। କେତୁଙ୍କ ପାଇଁ ମୂଲିଆ, ଭାରବାହକ କିମ୍ବା କୁଲି ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ଆପଣ ଦାନ ଦେଇପାରିବେ। କିନ୍ତୁ ଯଦି ଏମାନେ କୌଣସି ମତେ ଆପଣଙ୍କୁ ନ ମିଳିଲେ, ସେ ଗ୍ରହର ବସ୍ତୁକୁ ମନେ ରଖିବେ ଉକ୍ତ ବାରରେ, ଯେମିତି ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ରାହୁଙ୍କ ପାଇଁ ଶନିବାର ଏବଂ କେତୁଙ୍କ ପାଇଁ ମଙ୍ଗଳବାର ଦିନ ଆପଣ ଉକ୍ତ ଗ୍ରହଙ୍କ ବସ୍ତୁକୁ ହାତ ମୁଠାରେ କିଛି ନେଇ ଆପଣ ନଦୀ ଜଳରେ କିମ୍ବା ବହି ଯାଉଥିବା ପରିଷ୍କାର ଜଳରେ ଆପଣ ପ୍ରଭାବିତ କରିବେ। ଆପଣ କେଉଁ କେଉଁ ଛୋଟ ଛୋଟ ବସ୍ତୁକୁ ଦାନ ଦେଲେ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ପାଇପାରିବେ? ବିଶେଷ ଭାବରେ ଧରନ୍ତୁ ରବିଙ୍କ ପାଇଁ ଆପଣ ଗହମ କିମ୍ବା ଗୁଡ଼, ମଙ୍ଗଳଙ୍କ ପାଇଁ ମସୁର ଡାଲି, ବୁଧଙ୍କ ପାଇଁ ମୁଗ କିମ୍ବା ସବୁଜ ପନିପରିବା, ଚନ୍ଦ୍ରଙ୍କ ପାଇଁ କ୍ଷୀର, ବୃହସ୍ପତିଙ୍କ ପାଇଁ ବୁଟ ଡାଲି ବା କଦଳୀ ବା ହରଡ଼ ଡାଲି ଇତ୍ୟାଦି, ଶୁକ୍ରଙ୍କ ପାଇଁ ଚିନି, ସୁଗନ୍ଧିତ ଚାଉଳ, ଶନିଙ୍କ ପାଇଁ କଳା ବିରି, ସୋରିଷ ଇତ୍ୟାଦି, ରାହୁଙ୍କ ପାଇଁ ଯବଧାନ, ଖସା ଇତ୍ୟାଦି କିମ୍ବା ପଇଡ଼, କେତୁଙ୍କ ପାଇଁ ପିଆଜ ବା ରସୁଣ। ଦର୍ଶକ ବନ୍ଧୁ, କେଉଁ ଗ୍ରହର ବସ୍ତୁକୁ ଆପଣ ଦାନ କରିବେ ନାହିଁ, ଏହାକୁ ଜାଣିବା ପାଇଁ ହେଲେ ଆପଣ ନିଜର ଜନ୍ମଜାତକ ଦେଖନ୍ତୁ।
ଯଦି କୌଣସି ଗ୍ରହ ଆପଣଙ୍କର ଜନ୍ମ ଜାତକରେ ଉଚ୍ଚସ୍ଥ ରହିଛି, ସେ ଗ୍ରହର ବସ୍ତୁକୁ କେବେ ଜୀବନରେ କାହାକୁ ଦାନ ଦିଅନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ରବି ଯଦି ଆପଣଙ୍କର ମେଷ ରାଶିରେ ରହିଛି, ଉଚ୍ଚସ୍ଥ ଅଛି। ଚନ୍ଦ୍ର ଯଦି ଆପଣଙ୍କର ବୃଷ ରାଶିରେ ରହିଛି, ଉଚ୍ଚସ୍ଥ ଅଛି। ମଙ୍ଗଳ ଯଦି ଆପଣଙ୍କର ମକର ରାଶିରେ ରହିଛି, ଉଚ୍ଚସ୍ଥ ରହିଛି। ବୁଧ ଯଦି ଆପଣଙ୍କର କନ୍ୟା ରାଶିରେ ରହିଛି, ଉଚ୍ଚସ୍ଥ ରହିଛି। ବୃହସ୍ପତି ଯଦି ଆପଣଙ୍କର କର୍କଟ ରାଶିରେ ରହି ଉଚ୍ଚସ୍ଥ ରହିଛି ଏବଂ ଶୁକ୍ର ଯଦି ଆପଣଙ୍କର ମୀନ ରାଶିରେ ରହି ଉଚ୍ଚସ୍ଥ ରହିଛି, ଶନି ଯଦି ତୁଳା ରାଶିରେ ରହି ଉଚ୍ଚସ୍ଥ ରହିଛି, ରାହୁ ଯଦି ବିଶେଷ ଭାବରେ ମିଥୁନ କିମ୍ବା ବୃଷ ରାଶିରେ ରହି ଉଚ୍ଚସ୍ଥ ରହିଛି, କେତୁ ଯଦି ଧନୁ କିମ୍ବା ବିଛା ରାଶିରେ ରହି ଉଚ୍ଚସ୍ଥ ରହିଛି, ତାହେଲେ ସେ ଗ୍ରହଙ୍କର ବସ୍ତୁ ଯାହାକୁ ମୁଁ ପୂର୍ବରୁ କହିଲି, ତାକୁ କେବେ ଆପଣ କାହାକୁ ଦାନ ଦିଅନ୍ତୁ ନାହିଁ, ନିଜର ଲସେସ୍ ହୁଏ। ତେଣୁ ଯଦି ସେ ଗ୍ରହ ଆପଣଙ୍କୁ କୌଣସି ମତେ ପୀଡ଼ା ଦେଉଛି, ଅର୍ଥାତ୍ ଆପଣଙ୍କର ଜନ୍ମ ଜାତକରେ ସେ ଗ୍ରହଟି ଅଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଛି ବା ଅଶୁଭ ଗ୍ରହ ତାକୁ ଦୃଷ୍ଟିପାତ କରୁଛନ୍ତି, ପୀଡ଼ିତ ଅଛି, ଆପଣଙ୍କର ଦଶାନ୍ତ ଦଶାରେ ସେ ଗ୍ରହ ଧରନ୍ତୁ ଆପଣଙ୍କୁ କିଛି ପରିମାଣରେ ପୀଡ଼ା ଦେଉଛି, ତାହେଲେ ସେ ସ୍ଥଳରେ ସେସବୁ ବସ୍ତୁକୁ ଆପଣ ଦାନ ନ ଦେଇ ବିଶେଷ ଭାବରେ ସେ ଗ୍ରହଙ୍କର ମନ୍ତ୍ର ଜପ, ପୂଜା ପାଠ ଇତ୍ୟାଦି ଯଦି କରିବେ, ଆପଣଙ୍କୁ ବିଶେଷ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟିରୁ ଆପଣ ଅନେକ କିଛି ଉପକୃତ ହୋଇଥିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।